ଇଣ୍ଡିଆ ମୋବାଇଲ କଂଗ୍ରେସ 2023କୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 3 ଦିନ ଧରି ଚାଲିବା ପାଇଁ ଥିବା ଏହି ସମ୍ମିଳନୀରେ ଏସିଆର ସର୍ବବୃହତ୍ ଟେଲିକମ୍ ଇଭେଣ୍ଟ କରାଯିବ। ୟା ଉପରେ ନଜର ନିଶ୍ଚିତ ଭାବରେ ସମସ୍ତଙ୍କର ରହିଛି, କାହିଁକିନା 5G introduce ହେଇଛି, ଆସିଛି ଆମ ଦେଶକୁ। ଟେଲିକମ୍ ଏବଂ ପ୍ରଯୁକ୍ତି କ୍ଷେତ୍ରରେ କାର୍ଯ୍ୟ କରୁଥିବା କମ୍ପାନୀଗୁଡ଼ିକ ପାଇଁ ଏହା ଉପାଦେୟ ହେବ। ଟେଲିକମ୍ ବିଭାଗ ଏବଂ ସେଲୁଲାର ଅପରେଟର୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଇଣ୍ଡିଆ ମୋବାଇଲ କଂଗ୍ରେସର ଶୁଭ ଉଦ୍ଘାଟନ ଏବଂ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ବର୍ତ୍ତମାନ ସମୟର ବଡ଼ ଖବର ବା ଟପ୍ ଖବର ରହୁଛି ଏବଂ ଏସିଆର ଏହା ହେଉଛି ସର୍ବବୃହତ୍ ଟେଲିକମ୍ ଇଭେଣ୍ଟ, ଯେଉଁଥିରେ କମ୍ପାନିଜ୍ ମାନେ ସାମିଲ ହେବେ। ଦିଲ୍ଲୀର ପ୍ରଗତି ମଇଦାନରେ ଏହା ଆୟୋଜିତ ହେଉଛି। 100ଟି 5G ଲ୍ୟାବ୍କୁ ପୁରସ୍କାର ପ୍ରଦାନ କରାଯିବ। ଇଣ୍ଡିଆନ୍ ମୋବାଇଲ କଂଗ୍ରେସରେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଶୁଣିବେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। ଆଜି ଦେଶରେ 100ଟି 5G ଲ୍ୟାବ୍କୁ ପୁରସ୍କାର ପ୍ରଦାନ କରାଯିବ। ଏ ଭିତରେ ରହିଛି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ।
है कि अगर हम निर्माण कर रहे हैं तो सिर्फ अपने लिए ना करें बल्कि पूरे विश्व के लिए करें, क्योंकि आज के समय में हम वन अर्थ वन वैल्यू वन फ्यूचर की बात करते हैं।
ଆଲୋକ ପ୍ରଧାନ ରହୁଛନ୍ତି ଫୋନ୍ ଲାଇନ୍ ଆମ ପ୍ରତିନିଧି ଆମ ସହିତ। ଆଲୋକ, ଆମ ପାଇଁ ଗୋଟେ ବହୁତ ଖୁସିର କଥା, ଗୌରବର କଥା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, କାହିଁକିନା ଶିକ୍ଷା ଅନୁସନ୍ଧାନର ନାଁ ବି ରହୁଛି ଏଥିରେ ଏବଂ ଇଏ ହେଉଛି ଏସିଆର ସର୍ବବୃହତ ଟେଲିକମ୍ ଇଭେଣ୍ଟ।
टिकाऊ विकास के लिए जरूरी है कि देश आत्मनिर्भर हो और तकनीक के मामले में भी हम चाणक्य स्वदेशी तकनीक पर निर्भर हों और हम इसी तौर पर तकनीकी निर्माण करें, अच्छी नई तकनीक पे काम करते हैं तो न केवल भारत को नहीं, दुनिया के तमाम देशों को मिलेगा।
ତେଣୁ ଆକୁ ନେଇକରି ବହୁତ ଆମେ ଆଶା ରଖିଛନ୍ତି। 5G introduce ହେଇଛି ଭାରତରେ ଏବଂ ଏହାର ଫାଇଦା ଲୋକମାନଙ୍କୁ ମିଳିପାରିବ ଏବଂ ବର୍ତ୍ତମାନ ପାଇଁ ଇଏ କହିବା ପାଇଁ ଗଲେ ଗୋଟେ ଶୁଭାରମ୍ଭ, ଇଏ ଆରମ୍ଭ ମାତ୍ର, ଆଗକୁ ଆହୁରି ବହୁତ ବାଟ ରହିଛି ଚାଲିବା ପାଇଁ।
और जब देश जब अपने आत्मनिर्भर भारत को दुनिया देखती है, तो हम तकनीकी बना रहे
ନିଶ୍ଚୟ ଭାବେ ଦେଖନ୍ତୁ, ଭାବେ
जी।
स्वदेशी तकनीक का स्कीम को इजाद करें और इसका फायदा होगा, एक रोजगार नए पैदा होंगे, नई तकनीक की करेंगे, चिप बनाएंगे, सेमीकंडक्टर बनाएंगे या
ମୋବାଇଲ କଂଗ୍ରେସ ବର୍ତ୍ତମାନ ହେଉଛି ପରିଚାଳନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବା କିଛି ସମୟ ପରେ ଏବଂ ଟେକ୍ନୋଲୋଜି ଇନୋଭେସନ ସହିତ ଜଡ଼ିତ ଷ୍ଟଲ ଗୁଡ଼ିକ ମଧ୍ୟ ସେଠି ଏବଂ ଯୋଉ 100ଟି ଲ୍ୟାବ୍, 5G lab କଥା କୁହାଯାଉଛି,
जी।
जो भी स्वदेशी निर्माण करेंगे, निश्चित तौर पर दुनिया के तमाम ऐसे देश हैं जो नए विचार होंगे, ग्राहक होंगे, भी तकनीकी विकास में आगे बढ़ने में फायदा होगा।
ଯୋଉଠିକି ବ୍ରଡକାଷ୍ଟ କମ୍ୟୁନିକେସନ କଥା କୁହନ୍ତୁ କି ନ୍ୟୁ ଟେକ୍ନୋଲୋଜି କଥା କୁହନ୍ତୁ, ନଲେଜ ସେୟାରିଂ, ଛାତ୍ରଛାତ୍ରୀ କ୍ଷେତ୍ରରେ ନଲେଜ ସେୟାରିଂ ହବ ଏବଂ ଯୋଉ ଅଛନ୍ତି ଏଜୁକେସନାଲିଷ୍ଟ ମାନେ ଅଛନ୍ତି, ଶିକ୍ଷା ଗବେଷଣା କ୍ଷେତ୍ରରେ, ଉଚ୍ଚ ଶିକ୍ଷା ଗବେଷଣା କ୍ଷେତ୍ରରେ ମଧ୍ୟ ସହାୟକ ହବ।
तो इस तकनीकी भारत में स्टार्टअप इकोसिस्टम पैदा होगा, रोजगार बने बहुत बढ़ेंगे और तमाम चीजों का फायदा होगा।
ଆଜି ଯୋଉ ଇଣ୍ଡିଆନ ଯୋଉ ମୋବାଇଲ କଂଗ୍ରେସ ରହିଛି, ଏଥିରେ 100ଟି ଯୋଉ 5G lab ରହିଛି, ତା ଭିତରେ ସୋଆ, ଓଡ଼ିଶାର ସୋଆ ଇନଷ୍ଟିଚ୍ୟୁଟ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ମଧ୍ୟ 5G lab,
तकनीकी उन्नयन नवाचार होता है और नवाचार बढ़ने से हम जानते हैं कि अलग अलग सेक्टर्स को फायदा होता है।
जी।
इससे हमारी बढ़ेगी, नए रोजगार के अवसर आएंगे और रोजगार को बनाने में करेगा।
ପୂର୍ବରୁ ମଧ୍ୟ IT minister ଓଡ଼ିଶାରେ ମଧ୍ୟ ଏକ 5G କର୍ମଶାଳା କରିଥିଲେ, ସେଥିରେ ମଧ୍ୟ ଘୋଷଣା ହୋଇଥିଲା।
जी, कहीं ना कहीं शैलेंद्र, अगर देखा जाए रोजगार के अवसर का सृजन तो होगा ही, लेकिन एक जो विश्वास है, जो हमारे देश के युवा हैं, जो युवा पीढ़ी है, उनका जो विश्वास है वो और भी ज्यादा प्रबल हो सकेगा, क्योंकि उनके लिए अब अवसर जो है वो कहीं बाहर नहीं बल्कि उनके देश में ही होंगे।
ଏବଂ ସବୁଠୁ ବଡ଼ କଥା ହଉଛି ଯେ 5G କ୍ଷେତ୍ରରେ, ରିସର୍ଚ୍ଚ କ୍ଷେତ୍ରରେ, ଗବେଷଣା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ, ଗବେଷକମାନେ ଆଗକୁ ଯାଇପାରିବେ। ଛାତ୍ରଛାତ୍ରୀଙ୍କ କ୍ୟାମ୍ପସରେ ଗୋଟେ ଉତ୍ତମ ଶିକ୍ଷାର ବାତାବରଣ ମିଳିପାରିବ। ତାଙ୍କୁ ଟେକ୍ନୋଲୋଜି ଭିତ୍ତିକ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଭିତ୍ତିକ, ତା ସହିତ ଦେଖିବା ତାହେଲେ ସାଟେଲାଇଟ କମ୍ୟୁନିକେସନ, ଏ ବିଷୟରେ ସେମାନେ ଗୋଟେ ଜ୍ଞାନ ଆହରଣ କରିପାରିବେ।
और अब तो स्थिति ये है कि जो बाहरी देशों के लोग हैं वो यहाँ आकर शायद जो रोजगार के अवसर हैं उन्हें प्राप्त हो सकते हैं।
आप एक साल पहले देखें तो बात होती थी कि भारत में बाजार जो है, पहले मोबाइल बाहर से आया था, मोबाइल नहीं आता, तमाम तकनीक हो या
ଆଜି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ମଧ୍ୟ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ମଧ୍ୟ ଯୋଉ କାର୍ଯ୍ୟକ୍ରମର ମଧ୍ୟ ସିଧା ପ୍ରସାରଣ ଦେଖିପାରୁଛନ୍ତି, ଲାଇଭ ଷ୍ଟ୍ରିମିଂ ମଧ୍ୟ ଯୋଡ଼ି ହେଉଛନ୍ତି ଏବଂ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ମଧ୍ୟ ଏଇ ଯୋଉ 5G lab କ୍ଷେତ୍ରରେ ମଧ୍ୟ ଅଧିକ ଗବେଷଣା।
ଏବଂ ଆଲୋକ ଆମକୁ ଯାହା ହିଁ ସୂଚନା ଦେଉଛନ୍ତି, 100ଟି 5G ଲ୍ୟାବ୍କୁ ପୁରସ୍କାର ପ୍ରଦାନ କରାଯିବ, ତା ଭିତରେ ଶିକ୍ଷା ଅନୁସନ୍ଧାନର ନାଁ ରହିଛି।
रही थी, में क्या हो रहा है। लेकिन आज हम देख रहे हैं बीते 7-8 वर्षों में जो स्थितियां बदली हैं, हम खुद ही इनकी तकनीक पर, 5G तकनीक पे आगे बढ़े हैं, इस पर रिसर्च कर रहे हैं
ଶିକ୍ଷା ଏବଂ ଅନୁସନ୍ଧାନକୁ ମଧ୍ୟ ପୁରସ୍କାର ମିଳିବ। ଇଣ୍ଡିଆ ମୋବାଇଲ କଂଗ୍ରେସ 2023କୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जी।
और दरअसल दुनिया ये देख रही है कि कैसे तेजी से एक इकोसिस्टम बना है और भारत तकनीकी प्रगति की ओर आगे बढ़ा है।
3 ଦିନ ଧରି ଚାଲିବା ପାଇଁ ଥିବା ଏହି ସମ୍ମିଳନୀ ଏସିଆର ସର୍ବବୃହତ୍ ଟେଲିକମ୍ ଇଭେଣ୍ଟ ଏବଂ ଟେଲିକମ୍ ଏବଂ ପ୍ରଯୁକ୍ତି କ୍ଷେତ୍ରରେ କାର୍ଯ୍ୟ କରୁଥିବା କମ୍ପାନୀଗୁଡ଼ିକ ପାଇଁ ଏହା ବେଶ୍ ଉପାଦେୟ ହେବ।
चूंकि ये जरूरी है कि सिर्फ हम एक बढ़ते हुए बाजार के तौर पर हमें न देखा जाए, बल्कि हम टेक्नोलॉजी सोल्यूशन प्रोवाइड करने वाले देश के तौर पर भी उभर कर सामने आए।
ଟେଲିକମ୍ ବିଭାଗ ଏବଂ ସେଲୁଲାର ଅପରେଟର୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମର ଆୟୋଜନ ହେଉଛି ଏବଂ ଦିଲ୍ଲୀର ପ୍ରଗତି ମଇଦାନରେ ଏହାର ଆୟୋଜନ କରାଯାଇଛି।
आज हम देख रहे हैं कि स्मार्टफोन की फैक्ट्रियां लगी हैं, आप देखें
ଇଣ୍ଡିଆ ମୋବାଇଲ କଂଗ୍ରେସରେ ପ୍ରଧାନମନ୍ତ୍ରୀଙ୍କର
जी।
नोएडा में, चेन्नई में स्मार्टफोन बन रहे हैं, तो चिप की लिए तमाम कंपनियां चिप निर्माण के लिए आगे आई हैं।
ଅଭିଭାଷଣକୁ ଶୁଣିବେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଏବଂ ଆଜି ଦେଶରେ 100ଟି 5G ଲ୍ୟାବ୍କୁ ପୁରସ୍କାର ପ୍ରଦାନ କରାଯିବ।
और इसमें रिसर्च और इनोवेशन में भी चूंकि बहुत जरूरी है कि तकनीक में आपको सफलता नई तकनीक में तभी मिल सकती है जब एक इकोसिस्टम हो, जब सरकार का
ଏ ଭିତରେ ରହିଛି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଏବଂ ଏହିସବୁ ଲ୍ୟାବ୍ ଗୁଡ଼ିକୁ ପୁରସ୍କୃତ କରାଯିବ। 100ଟି 5G lab ରହିଛି,
जी।
सपोर्ट हो।
ଶିକ୍ଷା ଅନୁସନ୍ଧାନକୁ ବି ମଧ୍ୟ ପୁରସ୍କାର ମିଳିବ ଏବଂ ଆରମ୍ଭ ହୋଇସାରିଛି ଏ କାର୍ଯ୍ୟକ୍ରମ ଇଣ୍ଡିଆ ମୋବାଇଲ କଂଗ୍ରେସ ଏବଂ ଛାତ୍ରଛାତ୍ରୀମାନେ, ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ
हम उस ओर काम होता हुआ देख रहे हैं प्रधानमंत्री नरेंद्र मोदी की अगुवाई में। और यही वजह है कि दुनिया देख रही है कि बीते वर्षों में किस तरह से भारत ने स्वदेशी तकनीक में काम किया है और
जी।
ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଭିଭାଷଣକୁ ଶୁଣିବେ ଏବଂ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
उसका फायदा हम अलग अलग सेक्टर को मिलता हुआ देख रहे हैं। और यही वजह है कि आज की जो प्रदर्शनी देख रहे हैं, ये दिखाती है कि कैसे किस तरह से भारत तकनीक में एक बड़ी ग्लोबल शक्ति के तौर पर उभरा।
3 ଦିନ ଧରି ଏହା ଚାଲିବ ଏବଂ ଏହା ହେବ ଏସିଆର ସର୍ବବୃହତ୍ ଟେଲିକମ୍ ଇଭେଣ୍ଟ।
जी शैलेंद्र, और जो इकोसिस्टम है वो हम मान सकते हैं करीब अब 27 से 29 अक्टूबर के बीच जो इसका आयोजन हो रहा है इंडियन मोबाइल कांग्रेस का, उसकी झलक हमें यहाँ देखने को मिलेगी।
ଟେଲିକମ୍ ଏବଂ ପ୍ରଯୁକ୍ତି କ୍ଷେତ୍ରରେ ଯେଉଁ କମ୍ପାନୀମାନେ କାମ କରୁଛନ୍ତି, ଏହା ସେମାନଙ୍କ ପାଇଁ ବେଶ ଉପଯୋଗୀ ହେବ। ଆଲୋକ ପାଖକୁ ଯିବା। ଆଲୋକ ପ୍ରଧାନ ରହୁଛନ୍ତି ଆମ ସହିତ ଏବଂ ଆଲୋକ, ଆମ ପାଇଁ ଏଥିପାଇଁ କାହିଁକିନା ଯଦି ଆମେ ଆମ ରାଜ୍ୟ କଥା କହିବା, ତାହେଲେ ଆମର ବି ଅନେକ ଗୁଡ଼ିଏ ଆଶା ରହିଛି 5Gକୁ ନେଇକି ଏବଂ ଶିକ୍ଷା ଅନୁସନ୍ଧାନକୁ ଯେତେବେଳେ ପୁରସ୍କାର ମିଳୁଛି, ଇଏ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗୌରବର କଥା, କାହିଁକିନା 100ଟି 5G ଲ୍ୟାବ୍କୁ ପୁରସ୍କାର ପ୍ରଦାନ କରାଯିବ, ତା ଭିତରେ ଶିକ୍ଷା ଅନୁସନ୍ଧାନ ରହିଛି।
फिलहाल हम तस्वीरें भी अपने दर्शकों को दिखा रहे हैं। प्रधानमंत्री नरेंद्र मोदी जब यहाँ पहुंचे थे प्रदर्शनी का उन्होंने उद्घाटन किया, अवलोकन किया और उसके बाद वहां जानकारी लेते हुए जो भारत के लता के प्रमुख नेटवर्क प्रदाता हैं, मोबाइल नेटवर्क प्रदाता, उनसे उन्होंने मुलाकात की। साथ ही जो नई तकनीक आ रही है उसके बारे में जानकारी लेते हुए नजर आ रहे हैं प्रधानमंत्री नरेंद्र मोदी और कुछ देर बाद वो संबोधित भी करेंगे। लेकिन अपने आप में शैलेंद्र।
ଦେଖନ୍ତୁ ମୌସୁମୀ, ଗୋଟେ କଥା ହେଲା, ଯେଥିରେ ଆମର ଗବେଷଣା କଥା କୁହନ୍ତୁ କି ମୋବାଇଲ ଟେକ୍ନୋଲୋଜି କଥା କୁହନ୍ତୁ କି ମୋବାଇଲ କମ୍ୟୁନିକେସନ କଥା କୁହନ୍ତୁ, ଯେତେବେଳେ ଏହା 4G 5G ଆଡ଼କୁ ଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ 6G ଆଡ଼କୁ ଯିବ। ତ ଏଇ କ୍ଷେତ୍ରରେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ମଧ୍ୟ ଯୋଉ ରହିଛି IT ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ, ଟେଲିକମ୍ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଏକ 5G lab ଯୋଉ ସହଭାଗିତାରେ ସୋଆରେ କରାଯାଇଛି, ଯୋଉଠି ସାରା ଦେଶରେ 100ଟି ଲ୍ୟାବ୍ କରାଯାଇଛି, ତା ଭିତରୁ ସୋଆ ହେଉଛି ଅନ୍ୟତମ। କାହିଁକି ନା ପୂର୍ବରୁ ମଧ୍ୟ ଯୋଉ IT minister Ashwini ବୈଷ୍ଣବ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଆସିଥିଲେ, ସେମାନେ ମଧ୍ୟ ଯୋଉ ସୋଆ ସହିତ ମଧ୍ୟ ତାଙ୍କର ବୁଝାମଣା ହୋଇଥିଲା। ଆଜି ଛାତ୍ରଛାତ୍ରୀମାନେ ଯୋଉ IT କ୍ଷେତ୍ରରେ ଏବଂ ରିସର୍ଚ୍ଚ କ୍ଷେତ୍ରରେ, ଗବେଷଣା କ୍ଷେତ୍ରରେ ଏବଂ ମୋବାଇଲ ସାଟେଲାଇଟ କମ୍ୟୁନିକେସନ ଏବଂ ମୋବାଇଲ ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ସେମାନେ ଆହୁରି ଆଗକୁ ଯାଇପାରିବେ। ଶିକ୍ଷାନୁଷ୍ଠାନ ବିଶ୍ୱବିଦ୍ୟାଳୟ ଯେଉଁଭଳି ବିଭାଗ ଗୁଡ଼ିକ ଅଛି ଏବଂ ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ଅଛନ୍ତି, କମ୍ପ୍ୟୁଟର ସାଇନ୍ସ ଛାତ୍ରଛାତ୍ରୀ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଗବେଷକ ଯେଉଁମାନେ ଅଧିକ ରିସର୍ଚ୍ଚ ସନ୍ଦର୍ଭ ଉପରେ ଗବେଷଣା କରୁଛନ୍ତି, ନୂତନ ନୂତନ ଜ୍ଞାନକୌଶଳ ଉପରେ ସେମାନେ ଗବେଷଣା କରି ତାଙ୍କର ଅଧ୍ୟାପନା ଜାରି ରଖିଛନ୍ତି। ଏଇ 5G lab ନିଶ୍ଚୟ ଭାବରେ ଗୋଟେ ମଡେଲ ତାଙ୍କୁ ସହଯୋଗ କରୁଛି, ସାହାଯ୍ୟ କରୁଛି ଏବଂ ତାଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ କଥା କୁହନ୍ତୁ, ଗବେଷଣା କ୍ଷେତ୍ରରେ ମଧ୍ୟ ଆଗକୁ ଯାଇପାରିବେ। ଆଜି ଯେଭଳି ଦିଲ୍ଲୀରେ ଇଣ୍ଡିଆନ ମୋବାଇଲ କଂଗ୍ରେସ 2023, ଯୋଉଠିକି ସପ୍ତମ ସଂସ୍କରଣ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ ଏହାକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଏବଂ ସ୍ୱଦେଶୀ ଜ୍ଞାନକୌଶଳ କଥା କୁହନ୍ତୁ କି ମୋବାଇଲ ଟେକ୍ନୋଲୋଜି କ୍ଷେତ୍ରରେ ଇଣ୍ଡିଆରେ, ଭାରତରେ ଉତ୍ପାଦିତ ଯୋଉ ସାମଗ୍ରୀ କଥା କୁହନ୍ତୁ ଏବଂ ମୋବାଇଲ କମ୍ୟୁନିକେସନରେ ଲାଗୁଥିବା, ବ୍ୟବହାର ହେଉଥିବା ଯନ୍ତ୍ରପାତି କଥା କୁହନ୍ତୁ କିମ୍ବା ଟେକ୍ନୋଲୋଜି କଥା କୁହନ୍ତୁ କିମ୍ବା କମ୍ୟୁନିକେସନ ଯୋଗାଯୋଗ କଥା କୁହନ୍ତୁ, ଏହି କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ଏବଂ ସାରା ଦେଶବାସୀ ଗୋଟେ 5G ବରଦାନ ପାଇବେ। କାହିଁକିନା ଆମେ ଯେତେବେଳେ ପୂର୍ବରୁ ମୋବାଇଲ ଟେକ୍ନୋଲୋଜି ଥିଲେ, କେଉଁଠି ନେଟୱାର୍କର ସ୍ପିଡ ରହୁନଥିଲା, ତ ଆଉ କେଉଁଠି ଡାଉନଲୋଡ କରିବାରେ ସମସ୍ୟା ରହୁଥିଲା। ଗେମିଂ କଥା କୁହନ୍ତୁ କିମ୍ବା ଲାଇଭ ଷ୍ଟ୍ରିମିଂ କଥା କୁହନ୍ତୁ, ଏ ସବୁରେ ଆପଣ ଫଟାଫଟ କାମ କରିପାରିବେ, ଆହୁରି ଅପଡେଟେଡ ହେଇପାରିବେ, ଆମେ ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ଆଗେଇ ପାରିବା। ଏଇ ଯୋଉ ସୋଆ ବିଶ୍ୱବିଦ୍ୟାଳୟ ମଧ୍ୟ ଦେଖିଛି, ଯେହେତୁ 5G lab କ୍ଷେତ୍ରରେ ସୋଆର ମଧ୍ୟ ଭାଗିଦାରୀ ରହିଛି ଏବଂ କିଭଳି ଅଧିକ ଗବେଷଣା କରାଯିବ ତା ଉପରେ ମଧ୍ୟ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ମଧ୍ୟ ଅଧ୍ୟାପନା ଏବଂ ଗବେଷଣା ଜାରି ରଖିଛି। ଆଉ ଯୋଉ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଇଣ୍ଡିଆନ ମୋବାଇଲ କଂଗ୍ରେସ 2023 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାରା ପ୍ରଗତି ମଇଦାନ ଦିଲ୍ଲୀରେ ଉଦ୍ଘାଟନ କରୁଛନ୍ତି, ତାର ମଧ୍ୟ ଆଜି ଏହି ସୋଆ ଅଡିଟୋରିୟମ ଦ୍ୱାରା ମଧ୍ୟ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଟେକ୍ନୋଲୋଜି ସହିତ ଯୋଡ଼ି ହୋଇଛନ୍ତି, ପାଠ ପଢୁଛନ୍ତି, ଅଧ୍ୟାପନା କରୁଛନ୍ତି, ଷ୍ଟଡି କରୁଛନ୍ତି।
ବିଲକୁଲ ଆଲୋକ, ନିହାତି ଭାବେ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କିନ୍ତୁ ଆଲୋକ ଯେଭଳି ଭାବେ ମଧ୍ୟ ସୂଚନା ଦେଉଥିଲେ ଯେ ଛାତ୍ରଛାତ୍ରୀମାନେ ମଧ୍ୟ ରହିଛନ୍ତି, ଯେହେତୁ ଶିକ୍ଷା ଅନୁସନ୍ଧାନକୁ ମଧ୍ୟ ପୁରସ୍କାର ମିଳିବ, ତେଣୁ ତାକୁ ନେଇ ଗୋଟେ ପ୍ରକାର ସମସ୍ତଙ୍କର ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଛି। ଆଲୋକ ରହିଥିଲେ, ଅଧିକ ସୂଚନା।